ନିଶା ହଟାଅ, ନିଶା ହଟାଅ।
ସକ୍ରିୟ କର୍ମୀ ଭାବରେ କାର୍ଯ୍ୟ କରି ଆସିଛି ଏବଂ ବର୍ତ୍ତମାନ ମୋର ଅଭିଜ୍ଞତାକୁ ନେଇକରି କେବଳ ସରକାର ଯେ କାର୍ଯ୍ୟଟି କରିବେ ତାଙ୍କ ଦାୟିତ୍ୱ ବୋଲି ମୋର ଅନୁଭବ ହେଲା ନାହିଁ, କାହିଁକିନା ମୋ ପରିବାରକୁ ନିଶାମୁକ୍ତ କଲାବେଳେ ମୋତେ ନିଜେ ହିଁ ସଂଗ୍ରାମ କରିଛି ଏବଂ ସମଗ୍ର ସମାଜରୁ ମୁଁ ସେ ସାହାଯ୍ୟ ପାଇଛି ଏବଂ ମୋ ପରିବାରଟି ନିଶାମୁକ୍ତ ହେଲା ପରେ ମୁଁ ଦାଣ୍ଡକୁ ବାହାରିଲି।
ରହିବ।
ତାଙ୍କ ପାଇଁ ମୋର ବାର୍ତ୍ତା ହେଉଛି, ନିଶା ହେଉଛି ବ୍ୟକ୍ତିର ଶତ୍ରୁ, ପରିବାରର ଶତ୍ରୁ, ସମାଜର ଶତ୍ରୁ। ଆମେ ପ୍ରଥମେ କହୁଥିଲେ ଯେ ନିଶା ଏକ କୁଷ୍ଠ ରୋଗର ଉପଚାର ନଥିଲା ଏବଂ ଗୋଟେ ମଣିଷ ଶରୀରକୁ ବିକଳାଙ୍ଗ କରିଦେଉଥିଲା ବୋଲି ବଡ଼ ରୋଗ ବୋଲି ତାକୁ କହୁଥିଲେ। ବର୍ତ୍ତମାନ ସେ ବଡ଼ ରୋଗଟା ଚିକିତ୍ସା ବଳରେ ନିର୍ମୂଳ ହେଇପାରୁଛି, କିନ୍ତୁ ନିଶା ଧୀରେ ଯେ ଥରେ ପଡ଼ିଲା, ଆକୁ ଆମର ନାର୍କୋଟିକ୍ସ ଆନୋନିମସର ଯେଉଁ ଶାସ୍ତ୍ର କହୁଛି, ଏଇଟା ହେଉଛି it is a life long disease. ଆପଣ ଭାବନ୍ତୁନି ଯେ ଗୋଟେ ମଲମ ଲଗେଇଦେଲି, ଘାଟା ମୋର ଭଲ ହେଇଗଲା, ଚମ ପୁଣି ନୂଆ ଚମ ହେଇଗଲା। ନା, ନିଶା ଜଣେ ଯଦି ଛାଡ଼ିକିରି ବି 10 ବର୍ଷ ଛାଡ଼ିଥିବ, କାହିଁକିନା ମୋ ସ୍ୱାମୀଙ୍କ କ୍ଷେତ୍ରରେ ସେଇଟା ଘଟିଛି। I have experience all these things. ତେଣୁ ସେ ପୁଣି 4 ବର୍ଷ ପରେ ମାନେ କଲେ କ'ଣ, ରିଲାପ୍ସ କରିକିରି ପୁଣି 5 ବର୍ଷ ସେଇଥିରେ ଗ୍ରସ୍ତ ହେଲେ। ତେଣୁ ଇଏ ପ୍ରତି ସବୁବେଳେ ସାବଧାନ ହେଇକି ରହିବାକୁ ପଡ଼ିବ। ତେଣୁ ସେଥିପାଇଁ ମୋର ସମାଜକୁ ବାର୍ତ୍ତା ହେଉଛି, ଆଜି ବଡ଼ ରୋଗ ହେଉଛି ନିଶା। ତେଣୁ ଏଇ ବଡ଼ ରୋଗରୁ ଆମେ ମୁକ୍ତି ପାଇବା ପାଇଁ ସରକାରଙ୍କର ବି ଦାୟିତ୍ୱ ରହିଛି। ତେଣୁ ବର୍ତ୍ତମାନର ସରକାର ଯିଏ, ସେ ଯାହା ହଉ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ସେ ତାଙ୍କର ସଂକଳ୍ପ ପତ୍ରରେ ଓଡ଼ିଶାକୁ ଧାରା 47 ଲାଗୁ କରି ସେ ଧୀର ପଦକ୍ଷେପରେ, ଯେଉଁଟା ଆମର ଏଥିରେ କୁହାଯାଇଛି ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିର ଯେଉଁ ଧାରା 47, ଯେଉଁଟା ଆମେ ଆମ ଗୀତରେ ବି ଆଗରୁ କହୁଥିଲୁ, ତାକୁ ଲାଗୁ କରିକିରି ଧୀରେ ଧୀରେ ନିଶାମୁକ୍ତି ପଥରେ ନିଆଯାଉ। ତେଣୁ 5 ବର୍ଷ ଭିତରେ ସେ ଓଡ଼ିଶାକୁ ନିଶାମୁକ୍ତ କରିବେ ବୋଲି ଯେଉଁ ସଂକଳ୍ପ ପତ୍ର ଲେଖିଛନ୍ତି। ତେଣୁ ଆମେ ଯଦି ସବୁଆଡ଼ୁ ଚାପ ପକାଇବା, କାହିଁକିନା ଏକା ସରକାର କରିପାରିବେନି। ଆପଣମାନେ ଯେତେ ସବୁ ସ୍ୱେଚ୍ଛାସେବୀ ସଂଗଠନ ଏକାଠି ହେଇଛନ୍ତି, ଯେତେ ସବୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ମହିଳା ଏବଂ ବିଶେଷ କରି ଯୁବ ସମାଜ, ଆମ ପରେ ଯେଉଁ ସମାଜ, ସୁନ୍ଦର ସମାଜରେ ସେମାନେ ବାସ କରିବେ, ଏମାନେ ସମସ୍ତେ ଯଦି ଲାଗି ପଡ଼ିବା ଏବଂ ସରକାରଙ୍କୁ ମଧ୍ୟ ମଝିରେ ମଝିରେ ତାଙ୍କୁ ମଧ୍ୟ ଆମେ ପରାମର୍ଶ ଦେବା ଯେ କିଭଳି ଭାବରେ ନିଶାମୁକ୍ତି ପଥରେ ଓଡ଼ିଶାକୁ ନେବା ପାଇଁ। ଆମେ ମଧ୍ୟ ସେଥିପାଇଁ କହିଛୁ ଯେ ନିଶା ନିବାରଣ ପରିଷଦ ଯେଉଁ ଆଗରୁ ଥିଲା ସ୍ୱାଧୀନତା ପରବର୍ତ୍ତୀ ସମୟରେ, ସେ ନିଶା ନିବାରଣ ପରିଷଦର ପୁନର୍ଗଠନ ହେଉ ଏବଂ ସମସ୍ତଙ୍କର ପରାମର୍ଶ କ୍ରମେ କିଭଳି ନିଶା ଓଡ଼ିଶାକୁ ନିଶାମୁକ୍ତି ପଥରେ ନିଆଯିବ, ସେଥିପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଇକରି ଏକାଠି କାମ କରନ୍ତୁ।
ଆଜି ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆଜି ଆମେ ଗୋଟିଏ କାର୍ଯ୍ୟକ୍ରମ ନେଇଛୁ। ଆମର ଲକ୍ଷ୍ମୀ ବରାହଜୀ ମନ୍ଦିର ପାଖରୁ ଆମେ ଏଠି ଗୋଟେ ରାଲି ବାହାର କରିବୁ, ଯେଉଁ ରାଲିଟା ସଚେତନତା ରାଲି। ଏଇଟା ହେଲା ନିଶା ବିରୁଦ୍ଧରେ, ଯାହାକୁ ଆମେ ବଜାର ପରିକ୍ରମା କରି ବ୍ଲକ ଅଫିସରେ ପହଞ୍ଚି ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରିବୁ। ଓଡ଼ିଶା ବିଧାନସଭାରେ 1956 ମସିହାରେ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେଉଁ ଆଇନ ପାସ୍ କରିଥିଲେ, ସେ ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ବିଶେଷ କରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ।